ସାଆନ୍ତାଣୀ, ତୁ ମୋ ପୁଅକୁ ମାରିଛୁ, ମୁଁ ତୋତେ ଜମା ଛାଡ଼ିବିନି। ତତେ ନ ମାରିଲେ ତୁ ମୋର ଭାଗ ହବୁ। ଆଜି ମୁଁ ତତେ ମାରିଦେବି। ନା, ମୁଁ ଆଜି ତତେ ମାରିଦେବି, ମୁଁ ତତେ ମାରିଦେବି, ମୁଁ ତତେ ମାରିଦେବି। ନା, ତୁ ଭାଗ ରହିବୁ। ମୁଁ।
ରାଉରକେଲା ସିଭିକ୍ ସେଣ୍ଟର୍ ନେ ସ୍ପନ୍ଦନ୍ ତରଫନୁ ଜାତୀୟ ବହୁଭାଷୀ ନାଟକ ମହୋତ୍ସବ ଅନୁଷ୍ଠିତ ହେଇଯାଇଛି। 7 ଦିନ ତକ୍ ଏ ନାଟକ ଚାଲବା ଆର୍ ପହଲା ଦିନ ନେ କେନ୍ତା ନାଟକ ହେଇଛେ ଦେଖୁନ୍ ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବାସ୍ତବରେ ଫକୀରମୋହନ ସେନାପତିଙ୍କର ଛ ମାଣ ଆଠ ଗୁଣ୍ଠ ଉପନ୍ୟାସ ଏକ କାଳଜୟୀ ଉପନ୍ୟାସ। ଯେତେବେଳେ ସାରିଆକୁ ମର୍ଡ଼ର କରିଲା ପରେ ମଙ୍ଗରାଜ ଯେତେବେଳେ ଜେଲକୁ ଗଲା, ତାକୁ ସେ ପରିବାର ଭିତରେ ସାଆନ୍ତାଣୀ ଯେଉଁ ଚରିତ୍ର, ଚମ୍ପା ଚରିତ୍ର, ଚମ୍ପା ପ୍ରକୃତରେ ଏମିତି ଭାବରେ ଗୋଟେ କ୍ରିଟିକାଲ ଚରିତ୍ର, ସେ ମଙ୍ଗରାଜକୁ ଏମିତି ବୁଦ୍ଧି କୁବୁଦ୍ଧି ସବୁ ଦେଉଥାଏ, ଯାହାଫଳରେ ତା ଘରର ସମସ୍ତ ପ୍ରକାର। ତାପରେ ଯେତେବେଳେ ସେ ଜେଲକୁ ଗଲା, ଇଏ ମଙ୍ଗରାଜ ଗୋଟେ କୁଞ୍ଚି କାଠି ଆଣି, ଘରର ଚାବି ଆଣି, ସିନ୍ଦୁକ ଚାବି ଆଣିକି ଚମ୍ପାକୁ ଦେଲା। ଚମ୍ପା ଗୋବିନ୍ଦ ନାମକ ଜଣେ ଯିଏ ତାର ଫଳିଆ ଥାଏ, ମୂଲିଆ, ତାକୁ ଧରି ସେ ପଳେଇ ଆସିଲା। ଏବଂ ଏଠି ତାର ସେ ଯେଉଁ ବୁଦ୍ଧି ଅଛି, ସେଇଥିରେ ସିଏ ଯେ ଗୋଟେ ନାରୀ କ'ଣ କରିପାରେ, ମାନେ ଛିନଛତ୍ର କରିଦେଇପାରେ ସମାଜକୁ, ତାର ଗୋଟେ ନମୁନା ହେଉଛି ଏ ନାଟକ। ଏବଂ ବାସ୍ତବରେ ସେତେବେଳେ ଆଜିକି 132 ବର୍ଷ ତଳର ନାଟକ, 132 ବର୍ଷ ତଳେ ଯାହା ଥିଲା, ଆଜି ସମାଜରେ ବି ଏଇଭଳି ଭାବରେ ଚରିତ୍ରମାନଙ୍କୁ ଦେଖିଥିବେ। ଯେଉଁ ସଂଳାପ କହିଛନ୍ତି ଆପଣଙ୍କର ଯେ ସପନା ଚରିତ୍ର କରୁଥିଲେ ଗୋଟେ ଭିକାରୀ, ଯେ ପ୍ରକୃତରେ ସମାଜରେ ସମସ୍ତେ ଭୋକିଲା, କିଏ କେଉଁ ପ୍ରକାରର ଭୋକ, କିଏ ଖାଦ୍ୟ ପାଇଁ ଭୋକ, କିଏ ପଦପଦବୀ ପାଇଁ ଭୋକ, କିଏ ସିଂହାସନ ଆରୋହଣ କରିବାର ଭୋକ, ଏଇଭଳି ଭାବରେ ଭୋକ ପ୍ରତ୍ୟେକଙ୍କ ଭିତରେ। ତେଣୁ ତାର ପ୍ରତିଟି ସଂଳାପ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ପ୍ରଯୁଜ୍ୟ।
ନାଟକର ଉଦ୍ଦେଶ୍ୟ ହେଉଛି ଆଜିକାଲି ସମାଜରେ କିଭଳି ଭାବରେ ଦୁର୍ନୀତିଟା ବଢ଼ି ବଢ଼ି ଚାଲିଛି। ଆମର ମେସେଜ୍ ଥିଲା ଦୁର୍ନୀତି କମୁ। ଆଜିକାଲି ଟଙ୍କା ପାଇଁ, ପଇସା ପାଇଁ ଲୋକ ଅନ୍ୟର ଗଳା କାଟୁଛନ୍ତି, ସେଇଟା କେମିତି ନିବାରଣ ହେଉ ଆମର ସମାଜରେ, ମୋର ମେସେଜ୍ ଥିଲା ସେଇଟା। ମୁଁ ଲୋକଙ୍କୁ ଦର୍ଶାଇ ଦେଲି ଯେ ପଇସା ପାଇଁ କେବେ ନିଜକୁ ବିକ୍ରି କରନି, ନିଜର ଚରିତ୍ର ବିକ୍ରି କରନି, ନିଜର ମାନ ସମ୍ମାନ ବିକ୍ରି କରନି। ପଇସା ସବୁକିଛି ଜୀବନର ନୁହଁ। ମୃତ୍ୟୁଟା ସତ୍ୟ, ପାପର ସବୁବେଳେ ବିନାଶ ହେଉଛି ମୃତ୍ୟୁ, ଆଉ ସେଇଟା ମୃତ୍ୟୁ ବି ହେଇଛି।
ନାଟକରେ ମୁଁ ଗୋଟେ ଗାଁ ଚୌକିଦାର ଧକେଇ ଜେନା ଚରିତ୍ରରେ ଅଭିନୟ କରୁଛି। ଅଭିନୟ ମୁଁ ପଞ୍ଚମ ଶ୍ରେଣୀ ଯେତେବେଳେ ପଢ଼ୁଥିଲି, ସେଇ ସମୟ ପ୍ରଥମେ ମୁଁ ନାଟକରେ ଅଭିନୟ କଲି ଏବଂ ତାପରେ ସ୍କୁଲ କଲେଜ ଏମିତି ଯାଇକି ଏପର୍ଯ୍ୟନ୍ତ ସୁଦ୍ଧା ମୁଁ ଜଣେ ଶିକ୍ଷକ, ହାଇସ୍କୁଲରେ ଶିକ୍ଷକ। ଅବସର ଗ୍ରହଣ କଲା ପରେ ମଧ୍ୟ ସେ ନାଟକ ପ୍ରତି ମୋର ସେତିକି ନିଷ୍ଠା ଅଛି ବା କାର୍ଯ୍ୟ କରିବାର ଯେଉଁ ଆଗ୍ରହ ଅଛି, ତେଣୁ ମୁଁ ଏବେ ବି ସେ ଅଭିନୟ କରୁଛି। ତେଣୁ ଏଇଟା ମୋତେ ଅତ୍ୟନ୍ତ ଆନନ୍ଦ ଦେଉଛି, ଖୁସି ଦେଉଛି। ଜଗୁଆଳି କ୍ୟାରେକ୍ଟର ମାନେ ଆଗରୁ ଯେତେ ମୁଁ ଚରିତ୍ର କରିଛି, ସବୁ ମୁଖ୍ୟତଃ ଭିଲିଆନ୍ କ୍ୟାରେକ୍ଟର, ଚରିତ୍ର କ୍ୟାରେକ୍ଟର କିମ୍ବା ସବୁ ବଡ଼ ବଡ଼ କ୍ୟାରେକ୍ଟର, ରାଜା, ମନ୍ତ୍ରୀ, ଏମିତି ସବୁ କ୍ୟାରେକ୍ଟର କରିଛି। କିନ୍ତୁ ତାପରେ ମୁଁ ଭାବିଲି ଅନ୍ୟ ଚରିତ୍ର ଗୋଟେ କିଛି କରିପାରିବି କି କହିକି ଚାକର ଚରିତ୍ର କରିଥିଲି। ଅବଶ୍ୟ ସେଇଟା ଗୋଟେ ସନ୍ତୋଷଜନକ ହେଇଥିଲା। ତାପରେ ଏବେ ସେଇଥିପାଇଁ ମୁଁ ଭାବିଲି ଗୋଟେ ଦେଖିବା ଯେ ଚୌକିଦାର ରୋଲ୍ ଟିକେ ମୁଁ କରିପାରୁଛି କି। ତେଣୁ ଦର୍ଶକ ଯାହା ବିଚାର କରିବେ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆନୁକୂଲ୍ୟରେ ସ୍ପନ୍ଦନ ଆୟୋଜନ କରିଛି 33ତମ ସର୍ବଭାରତୀୟ ବହୁଭାଷୀ ନାଟକ ଓ ନୃତ୍ୟ ମହୋତ୍ସବ 2022। ଏହି କାର୍ଯ୍ୟକ୍ରମ ଡିସେମ୍ବର ମାସ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଚାଲିବ। 20ରୁ 26 ତାରିଖ ପର୍ଯ୍ୟନ୍ତ 7ଟି ନାଟକ ମଞ୍ଚସ୍ଥ ହେବ ବିଭିନ୍ନ ଭାଷାର ଏବଂ 27 ତାରିଖ ଦିନ ବିଭିନ୍ନ ସ୍ଥାନର ଲୋକନୃତ୍ୟ ପରିବେଷଣ କରାଯିବ। ଆଉ ଏଥିରେ ରାଉରକେଲାର କଳାକାରମାନଙ୍କ ସହିତ, ଅନୁଷ୍ଠାନ ସହିତ ମୁମ୍ବାଇ, ପ୍ରୟାଗରାଜ, ଝାଡ଼ଖଣ୍ଡ, ବାକି ପଶ୍ଚିମବଙ୍ଗ, ବିଶାଖାପାଟନମ ସବୁ ଅଞ୍ଚଳର, ଭୁବନେଶ୍ୱରର କଳାକାରମାନେ, ବିଭିନ୍ନ ଅନୁଷ୍ଠାନମାନେ ନାଟକ ପରିବେଷଣ କରିବେ 6 ଦିନ 7 ଦିନ ବ୍ୟାପୀ। ଏବଂ ତା ସହିତ ଏକ ସମ୍ପାନ ବା ଆଲୋଚନା ଚକ୍ରର ମଧ୍ୟ ଆୟୋଜନ କରାଯାଇଛି। ରାଉରକେଲା ମିନି ଇଣ୍ଡିଆ, ଏଥିରେ ବିଭିନ୍ନ ଭାଷାଭାଷୀ ଲୋକମାନେ ବସବାସ କରନ୍ତି। ତେଣୁ ସେଇଭଳି ଭାବକୁ ନେଇ ଦୀର୍ଘ 33 ବର୍ଷ ହେଲା ଆମେ ଆୟୋଜନ କରି ଆସୁଛୁ ଏହି ବହୁଭାଷୀ ସର୍ବଭାରତୀୟ ନାଟକ ଓ ନୃତ୍ୟ ମହୋତ୍ସବ। ନାଟକ ମଣିଷ ପ୍ରକୃତରେ ଏଥିରେ ଦର୍ଶାଯାଇଛି ଯେ ମଣିଷ ପ୍ରକୃତରେ ସ୍ୱାର୍ଥପର, ସ୍ୱାର୍ଥାନ୍ଧ ମଣିଷ ନିଜ ସ୍ୱାର୍ଥ ପାଇଁ ସବୁବେଳେ ନିଜକୁ ବଳି ଦେଇ, ନିଜର ଦର୍ଶନ, ନିଜର ବ୍ୟକ୍ତିତ୍ୱକୁ ଜଳାଞ୍ଜଳି ଦେଇ ସେ କିପରି ସ୍ୱାର୍ଥର ଅନ୍ୱେଷଣରେ ଲାଗି ପଡ଼ୁଛି। ଏପରିକି ଲୁଣ୍ଠନ, ମାରାତ୍ମକ ମାନେ ହତ୍ୟା, ଏଇଭଳି କାର୍ଯ୍ୟରେ ମଧ୍ୟ ସେ ଲିପ୍ତ ରହୁଛି। ବାରମ୍ବାର ବାରମ୍ବାର ସେ ମରୁଛି, ପୁଣି ଅନୁତାପ କରୁଛି, ପୁନଃ ସେଇ ପ୍ରକାର ଭୁଲ ସେ କରିବସୁଛି। ତେଣୁ ମଣିଷର ଏଇ ଭାବକୁ ବିଶ୍ଳେଷଣ କରାଯାଇ ଛ ମାଣ ଆଠ ଗୁଣ୍ଠ ଉପନ୍ୟାସର ମାନେ ସେଇ ଯେଉଁ ଚରିତ୍ରକୁ ଆଖି ଆଗରେ ରଖି ନାଟ୍ୟକାର ରଚନା କରିଛନ୍ତି ସାଆନ୍ତାଣୀ ନାଟକ।
7 ଦିନ ତକ୍ ଏ ନାଟକ୍ ନେ ଭିନ୍ ଭିନ୍ ଜାଗାନୁ ଭିନ୍ ଭିନ୍ ଭାଷା ନେ ଏନ୍ତା ନାଟକ ପରିବେଷଣ କରାଯିବ ଆର୍ ଲୋକମାନେ ବେଲବୁଡ଼ା ନେ ବି ବଡ଼ା ଭିଡ଼ ହେଇଛି ବୋଲି ଦେଖିବା ପାଇଁ ମିଲିଛି। ଆଜି ନ ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।